ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ଆଉ ଦଣ୍ଡବତ କରିବାର ତା ପାଖରେ ସମୟ ନାହିଁ। କାହାକୁ ଦଣ୍ଡବତ କଲା ନା ସେ ବ୍ୟାଧକୁ ଦଣ୍ଡବତ କଲା।
ହରି
ବ୍ୟାଧ ପାଖରେ ଏତେ ଶକ୍ତି ଯେ ଆଜି ସବୁ ଯେ ଭଗବାନଙ୍କୁ ପୁଣି ମୋ ପାଖକୁ ନେଇ ଆସିଲା। ଯେହେତୁ ମୁଁ ଦେବତା ମାନଙ୍କ ଭିତରେ ତତ୍କାଳୀନ ସାମ୍ବାଦିକ, କିନ୍ତୁ ସିଏ ମୋ ପାଖକୁ ଆଜି ଭଗବାନଙ୍କୁ ନେଇ ଆସିଲା। ଯାହା ହଉ, କେଡ଼େ ବଡ଼ ଭକ୍ତ ସିଏ। ନାରଦ ତାକୁ ଆଶୀର୍ବାଦ କଲେ ଯେ ମୁଁ ତତେ ପରୀକ୍ଷା କରିବା ପାଇଁ ଆସିଥିଲି, ତୁ ନିଶ୍ଚୟ ବୈକୁଣ୍ଠକୁ ଯିବୁ। ଆପଣ କହିବେ ବ୍ୟାଧଟା ବୁଢା ଥିଲା ତ, ବୃଦ୍ଧ ଲୋକ ଥିଲା, ସେଥିପାଇଁ ବୋଧେ ଭଗବାନ ତାକୁ ସନ୍ତୁଷ୍ଟ। ଯଦି ଭଗବାନ ବୁଢା ଲୋକ ପାଖକୁ ଯାଆନ୍ତି ତାହେଲେ ବ୍ୟାଧଶ୍ଚାଚରଣ ଧ୍ରୁବସ୍ୟ ଚ ବୟୋ ବିଦ୍ୟାଧରଂ ଗଜେନ୍ଦ୍ରସ୍ୟ କା। ତ ବ୍ୟାଧଶ୍ଚାଚରଣ ଧ୍ରୁବସ୍ୟ ଚ ବୟୋ। ଧ୍ରୁବ ମାତ୍ର 7 ବର୍ଷରେ ଭଗବାନଙ୍କୁ ଡାକିଲେ। ଭଗବାନଙ୍କୁ ଠିକ ଡାକିବା ପାଇଁ ଯାଉଛନ୍ତି ତ ତାଙ୍କର ବାପା ହେଲେ ଉତ୍ତାନପାଦ, ମା ହେଲେ ଦୁଇ ମା ସୁରୁଚି ଆଉ ସୁନୀତି। ଯେ ରୁଚିରେ ମାନେ ସଠିକ ସ୍ଥାନକୁ ଯାଇ ପହଞ୍ଚୁଛନ୍ତି ସେ ସୁରୁଚି, ଆଉ ନୀତିରେ ସଠିକ ସ୍ଥାନ ଯାଇ ପହଞ୍ଚୁଛନ୍ତି ସେ ହେଲେ ସୁନୀତି। ଯେତେବେଳେ ଯାଇ ଆପଣ ସବୁ ଜାଣିଛନ୍ତି ତ, ଖାଲି ଯାହା ମନେ ପକେଇଦେବା କଥା। ଉତ୍ତାନପାଦଙ୍କର ରାଜାରେ ଅଭିଷିକ୍ତ ହେଇଛନ୍ତି, ରାଜା ଶାସନରେ ଅଭିଷିକ୍ତ ହେଇଛନ୍ତି। ଆସି ତାଙ୍କର ବଡ଼ ପୁଅ ତାଙ୍କ କୋଳରେ ଉପସ୍ଥିତ ହେଇଛନ୍ତି। ତାପରେ ଯେତେବେଳେ ଦେଖିଛନ୍ତି ଧ୍ରୁବ ଯାଇ ବାପାଙ୍କ କୋଳରେ ବସିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, କିନ୍ତୁ ସୁରୁଚି ରୋକଠୋକ ମନା କରିଦେଲେ, ନା, ତୁ ଯଦି ମୋର ଗର୍ଭରେ ଜନ୍ମ ନେଇଥାନ୍ତୁ ତାହେଲେ ଯାଇ ତୁ ବସିଥାନ୍ତୁ, ତୁ ତ ଜନ୍ମ ନେଇନୁ, ବସିବୁ କେମିତି, ଯା। ସେଠୁ କହିଲେ କେମିତି ମୁଁ ତାହେଲେ ଜନ୍ମ ନେବି? ନା ମୁଁ କହିବିନି, ମୁଁ କହିବିନି, ତୁ ଯା। ସେଠୁ ଧ୍ରୁବ ଯାଇ ତାଙ୍କ ମାଙ୍କ ପାଖରେ କହିଲେ, ମା, ମୁଁ ଯାଇଥିଲି ବାପାଙ୍କ ପାଖକୁ, କିନ୍ତୁ ବାପା ମତେ କୋଳରେ ବସେଇଲେନି, ମୁଁ କଣ କରିବି ମା ମତେ କହ। ମା କହିଲେ, ରେ ବାପା, ତୁ ଯଦି ସେ ଭଗବାନଙ୍କୁ ଧ୍ୟାନରେ ସନ୍ତୁଷ୍ଟ କରିଦେବୁ ନା, ତାହେଲେ ତତେ ନିଶ୍ଚିତ ଭାବରେ ଭଗବାନ ମିଳିଯିବେ। ତୁ ତାଙ୍କୁ ଧ୍ୟାନରେ ଆଗେ ସନ୍ତୁଷ୍ଟ କର ତ। ଯେତେବେଳେ ଧ୍ରୁବ ଏଇ କଥା ଶ୍ରବଣ କଲେ, ତାଙ୍କ ଭିତରେ ଏକ ଭକ୍ତିର ଆହ୍ଲାଦ ଖେଳିଗଲା। ଯାଇ ଭଗବାନଙ୍କୁ ତପସ୍ୟା କରିବା ପାଇଁ ଯାଉଛନ୍ତି ତ ସପ୍ତର୍ଷି ଆସି ପହଞ୍ଚିଗଲେ। ସପ୍ତର୍ଷି ମାନେ ଯୋଉ ଅଙ୍ଗିରା, ଭୃଗୁ, ବଶିଷ୍ଠ, ମରିଚି, ପୁଲହ, ପୁଲସ୍ତ୍ୟ, କତ୍ରୁ, ଏଇ ଯୋଉ ସବୁ ସପ୍ତର୍ଷି ଆସି କହିଲେ ଯେ ତୁ କଣ କାହାକୁ ଡାକୁଛୁ? ଧ୍ରୁବ କହିଲା ମୁଁ ଯାଉଛି ନାରାୟଣକୁ ତପସ୍ୟା କରିବା ପାଇଁ। ଇଏ ହସିଲେ, ନାରାୟଣ? କୋଉ ନାରାୟଣ? ନା ମୋ ମା କହିଛି, ମୁଁ ଜାଣିନି ଯେ, କିନ୍ତୁ ମୋ ମା କହିଛି ଯାଇକି ନାରାୟଣକୁ ଧ୍ୟାନ କରିବା ପାଇଁ, ମୁଁ ସେଇଥିପାଇଁ ଯାଉଛି। ନା ଆଚ୍ଛା ହଉ ଠିକ ଅଛି, ତୁ ପିଲାଟା ଛୁଆଟା, ତୁ କଣ ଧ୍ୟାନ କରିବୁ, ପଳା ତୁ। ଇଏ କହିଲା ନା ମୋ ମା କହିଛି ମାନେ ମୁଁ ଧ୍ୟାନ କରିବି। ସପ୍ତର୍ଷି ଏଇ କଥା ଶୁଣିଲେ ତ କହିଲେ ନା ନା ନା, ପିଲାଟା ପାଖରେ ତାହେଲେ ସାହସ ଅଛି, ବିଶ୍ୱାସ ଅଛି, ଶକ୍ତି ଅଛି, ଉନ୍ନତି କରିବ, ଯା। ସପ୍ତର୍ଷି ଆଶୀର୍ବାଦ କଲେ। ଏ ସମୟରେ ହଠାତ୍ ମହତି ଗୁଣା ଶବ୍ଦ ଶୁଭିଲା, ନାରାୟଣ ନାରାୟଣ ଶବ୍ଦ ଶୁଭିଲା। କିଏ ସେ ନାରାୟଣ ନାରାୟଣ ଶବ୍ଦ କରି ଆସିଥିଲେ? ଶ୍ରୀମନ ନାରାୟଣ ନାରାୟଣ ହରି ହରି,
ଶ୍ରୀମନ ନାରାୟଣ ନାରାୟଣ ହରି ହରି, ଶ୍ରୀମନ ନାରାୟଣ ନାରାୟଣ ହରି ହରି, ନାରାୟଣ ନାରାୟଣ ହରି ହରି।
ବୋଲ ଭକ୍ତବତ୍ସଳ ଭଗବାନ କି ଦେବର୍ଷି ନାରଦ ଆଜି ନାରାୟଣ ନାରାୟଣ ଗୁଣଗାନ କରି ଯେତେବେଳେ ଆସି ଧ୍ରୁବଙ୍କ ନିକଟରେ ପହଞ୍ଚିଲେ, ଧ୍ରୁବଙ୍କୁ କହିଲେ ଯେ କୁଆଡେ ଯାଉଛୁ?
ଜୟ।
ନା ମୁଁ ନାରାୟଣକୁ ଧ୍ୟାନ କରିବା ପାଇଁ ଯାଉଛି। ଠିକ ଏଇ କଥାକୁ ଶ୍ରବଣ କଲେ ତ ଧ୍ରୁବ ଆଜି କହିଲେ ଯେ ମୁଁ ଭଗବାନଙ୍କୁ ଧ୍ୟାନ କରିବି ଯେ, କିନ୍ତୁ କେମିତି ଧ୍ୟାନ କରିବି? ନାରଦ କହିଲେ ଯେ ନା, ତୁ ଧ୍ୟାନ କରି ପାଇପାରି ନଥାନ୍ତୁ। ନା କାହିଁକି? ନା ତୁ ଗୁରୁ ଗ୍ରହଣ କରିନୁ, ଗୁରୁ ବିନା ତୁ ପାଇପାରିବୁ ନାହିଁ। ଯେତେବେଳେ ଧ୍ରୁବ କହିଲେ ଆପଣ ତ ମୋର ଗୁରୁ, ଆଉ ଆପଣ ମତେ ମନ୍ତ୍ର ଦିଅନ୍ତୁ, ମୁଁ ଧ୍ୟାନ କରିବି। ଏଇ ସମୟରେ ଆଜି ଦେବର୍ଷି ନାରଦ ତାଙ୍କୁ ସେ ମନ୍ତ୍ରକୁ ପ୍ରଦାନ କଲେ। କଣ ସେ ମନ୍ତ୍ର? ଓମ୍ ନମୋ ଭଗବତେ ବାସୁଦେବାୟ।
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 ଓମ୍ ନମୋ ଭଗବତେ
ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ମନ୍ତ୍ର ଦେଲେ ଓମ୍ ନମୋ ଭଗବତେ ବାସୁଦେବାୟ। ଠିକ ଏଇ ମନ୍ତ୍ରକୁ ସେ ପାଇଗଲେ ତ ଆଉ କିଛି ଅସୁବିଧା ନାହିଁ, ଆଜି ମୋତେ ନିଶ୍ଚିତ ଭାବରେ ଭଗବାନ ମିଳିଗଲେ ବୋଲି ମୁଁ ଜାଣିଲି। ମିଳିଲେ ତ ଆଉ ମୋର ଅସୁବିଧା ନାହିଁ, ଆଜି ଭଗବାନଙ୍କୁ ମୁଁ ନିଶ୍ଚିତ ଭାବରେ ପ୍ରାପ୍ତ କରିପାରିବି। ଏଇ ମନୋଭାବକୁ ସେ ଧାରଣ କରି ଭଗବାନଙ୍କୁ ଯାଇ ତପସ୍ୟା କରିବା ଆରମ୍ଭ କଲେ। ଭଗବାନଙ୍କୁ ତପସ୍ୟା କରିବା ଆରମ୍ଭ କରୁଛନ୍ତି ତ ପ୍ରଥମ ମାସରେ ଖାଲି ଗୋଟେ ଫଳଟେ ଖାଇକି ସେ ବଞ୍ଚିଲେ ପ୍ରଥମ ମାସ। ଦ୍ୱିତୀୟ ମାସରେ ଆଉ ଘାସ ପତ୍ର ତୃଣ ସବୁ ଖାଇକିରି ବଞ୍ଚିଲେ। ତୃତୀୟ ମାସରେ ଆଉ ଖାଦ୍ୟ ଛାଡ଼ିଦେଲେ, ସେମିତି ବଞ୍ଚିଲେ। ଚତୁର୍ଥ ମାସରେ ଖାଲି ଜଳପାନ କରି ବଞ୍ଚିଲେ। ପଞ୍ଚମ ମାସରେ ଜଳ ଛାଡ଼ିଦେଲେ, କିଛି ଖାଇଲେ ନାହିଁ। ଷଷ୍ଠ ମାସରେ ତାଙ୍କର ପାଦର ଆଙ୍ଗୁଠିରେ ଠିଆ ହୋଇ ଧ୍ୟାନସ୍ଥ ସମାଧିସ୍ଥ ହେଲେ। ହଠାତ୍ ସ୍ୱର୍ଗପୁର ଥରହର ହବାରେ ଲାଗିଲା। ଦେବତାମାନେ ଥରହର ହେଲେ, କାହିଁକି ନା ଛୁଆଟା ଏତେ ସାଧନା କଲାଣି, କିନ୍ତୁ ଭଗବାନ ତାପରେ ସନ୍ତୁଷ୍ଟ ହଉନାହାନ୍ତି। ଚାଲ ଆମେ ସବୁ ମିଶିକି ଭଗବାନଙ୍କ ପାଖକୁ ଯିବା। ସବୁ ଦେବତା ମାନେ ଏକତ୍ରିତ ହୋଇ ଯାଇ ଭଗବାନଙ୍କ ନିକଟରେ ଆଗେ ପହଞ୍ଚି ଗଲେ। ଭଗବାନଙ୍କ ନିକଟରେ ପହଞ୍ଚି କହୁଛନ୍ତି ଯେ ହେ ପ୍ରଭୁ, ଆପଣ କୃପା କରନ୍ତୁ, କରୁଣା କରନ୍ତୁ, ଧ୍ରୁବଙ୍କୁ ଆଜି ଦର୍ଶନ ଦିଅନ୍ତୁ। ଆଜି ଭଗବାନ ଧ୍ରୁବକୁ ଦର୍ଶନ ଦେଲେ। ଭଗବାନ ଧ୍ରୁବଙ୍କ ଆଗରେ ଯାଇ କହିଲେ, ହେ ଧ୍ରୁବ, ମୁଁ ତମ ଆଗକୁ ପଳେଇ ଆସିଲି, ତମେ ଧ୍ୟାନ ମଗ୍ନ କର ଆଉ ମୋ ଦର୍ଶନ କର। ଧ୍ରୁବ ଏଇ ରୂପକୁ ଦର୍ଶନ କରି ଆଜି ଭଗବାନଙ୍କୁ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ନିବେଦନ ଜଣାଇଛନ୍ତି। ଆଉ ଭଗବାନ ମୁଜାକୁ ହୁଅଇ ସଦୟ, ଜ୍ଞାନତା ହୃଦରୁ ଉଦୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୂଜାକୁ ହୁଅଇ ସଦୟ, ଜ୍ଞାନତା ହୃଦରୁ
ଉଦୟ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତ ବତ୍ସଳ ଭଗବାନ କି। ମୁଁ ଯାକୁ ସଦୟ ହୁଏ ତା ହୃଦୟରୁ ହିଁ ଜ୍ଞାନ ଉଦିତ ହୁଏ। ଆପଣ କହିବେ ଧ୍ରୁବ ମନ୍ତ୍ର ଜାଣିଥିଲା ତ, ଦେବର୍ଷି ନାରଦ ଦେଇଥିଲେ ମନ୍ତ୍ର କାନରେ, ଓମ୍ ନମୋ ଭଗବତେ ବାସୁଦେବାୟ, ସେଥିପାଇଁ ଧ୍ରୁବ ବୋଧେ ପାଇଲା। ଯଦି ମନ୍ତ୍ର ଜାଣିଥିବା ଲୋକକୁ ଭଗବାନ ମିଳିଯାଆନ୍ତି, ବ୍ୟାଧଶ୍ଚାଚରଣ ଧ୍ରୁବସ୍ୟ ଚବୟ ବିଦ୍ୟାଧର ଗଜେନ୍ଦ୍ର ସଖା ଗଜ। ସେ କୋଉ କଲେଜରେ ପାଠ ପଢିଥିଲା? କୋଉ ସ୍କୁଲରେ ପାଠ ପଢିଥିଲା? ପାଠ ପଢିନଥିଲା, କିନ୍ତୁ ଭଗବାନଙ୍କୁ କଣ ସମର୍ପଣ କଲା ଯେ ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣିଲ ଶ୍ରବଣ ଡେରି। ଦୀନବନ୍ଧୁ ଦଇତାରି
ଦୁଃଖ ଗଲା ମୋରି, ଦୀନବନ୍ଧୁ ଦଇ।